Audio Jungle.
ନମସ୍କାର, ବଚନ ପ୍ରାସର ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ରିପୋର୍ଟରେ ଓଡ଼ିଶା ଦଖଲ ଲାଗି ପଦ୍ମଶ୍ରୀ ଦଳ ଏଥର ଶଙ୍ଖଶ୍ରୀ ଦଳ ସହିତ ଲଢିବ ଆର୍ ପାର୍ ଲଢେଇ। ଆଜିର ସ୍ୱତନ୍ତ୍ର ରିପୋର୍ଟର ପଟକଥାରେ ବରିଷ୍ଠ ସାମ୍ବାଦିକ ଜବାହର ମିଶ୍ର, ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ବହୁତ ହୋଇଗଲା, ଆଉ ଧୈର୍ଯ୍ୟ ରଖି ହେଉନାହିଁ। 15 ବର୍ଷ ହେଲା ଓଡ଼ିଶାରେ କ୍ଷମତାର ରସ ଆସ୍ୱାଦନରୁ ବଞ୍ଚିତ ରହିଲାଣି ପଦ୍ମଶ୍ରୀ ଦଳ ବିଜେପି। ଶଙ୍ଖଶ୍ରୀ ଦଳ ବିଜେଡି 2009ରେ ତାକୁ ମେଣ୍ଟ ବନ୍ଧନରୁ ଗେଟ୍ ଆଉଟ୍ କରିଦେବା ପରଠାରୁ ବିଜେପି ସେବେଠାରୁ ରକ୍ତ ଚାଉଳ ଚୋବେଇ ହୋଇ ରହିଛି। ଖାଲି ମୌକା ତଲାସରେ ରହିଛି, ସୁଯୋଗ ମିଳିଲେ ପୁରା ଧସେଇ କରି ପଶିଯିବ ଆଉ ଦଖଲ କରିନେବ କ୍ଷମତାର ଚୌକି। ସେଥିଲାଗି ବିଜେପି ଏଥର ପୂର୍ଣ୍ଣ ପ୍ରସ୍ତୁତିର ସହିତ ରଣ ହୁଙ୍କାର ଦେଇ ଲଲକାରିଛି ବିଜେଡିକୁ। ଅପରପକ୍ଷରେ ଶଙ୍ଖଶ୍ରୀ ଦଳ ବିରୋଧରେ ଲଢେଇ ଲାଗି ହସ୍ତଶ୍ରୀ ଦଳ କଂଗ୍ରେସ ଯଥେଷ୍ଟ ପଛରେ ରହିଛି। ହସ୍ତଶ୍ରୀ ଦଳ ଏଯାଏଁ କେବଳ ବାକ୍ ଯୁଦ୍ଧରେ ନିଜକୁ ସୀମିତ ରଖିଛି। ସମ୍ମୁଖ ଯୁଦ୍ଧ ନେଇ ଏହି ଦଳ ପଦ୍ମଶ୍ରୀ ଦଳ ପରି ଏଯାଏଁ କୌଣସି ଖାସ୍ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିପାରି ନାହିଁ। ଏପଟେ ବିଜେପି ପୂର୍ବ ତୁଳନାରେ ଏଥର ଖୁବ୍ ଲଢୁଆ ମନୋବୃତ୍ତି ଗ୍ରହଣ କରିଥିବା ଲକ୍ଷଣୀୟ ହୋଇଛି। ନିର୍ବାଚନ ତିଥି ଘୋଷଣା ନ ହେଉଣୁ ଯୁଦ୍ଧମ ଦେଇ ଡାକରା ଦେବା ସହ ଯଥେଷ୍ଟ ପୂର୍ବରୁ ପ୍ରାର୍ଥୀ ମନୋନୟନ କରିବ ବୋଲି ଏହି ମୁଖ୍ୟ ବିରୋଧୀ ଦଳ ଘୋଷଣା କରିବା ପରେ ଏବେ ପ୍ରଥମ ଦଳ ଭାବେ ନିର୍ବାଚନ ପ୍ରତିଶ୍ରୁତି ଦେବା ରାଜ୍ୟ ରାଜନୀତିରେ ଉଷ୍ମତା ଆଣିଦେଇଛି। କେବଳ ଏତିକି ନୁହେଁ, ଭୋଟରମାନଙ୍କୁ ଆକର୍ଷିତ କରିବା ଲାଗି ବିଜେପି ଏକ ବଡ଼ ଚାଞ୍ଚଲ୍ୟକର ଗ୍ୟାରେଣ୍ଟି ଘୋଷଣା କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କେବଳ ଏତିକି ନୁହେଁ, 2024 ଲଢେଇ ପାଇଁ ବିଜେପି ଯୁଦ୍ଧଂ ଦେଇ ଡାକରା ଦେଇଛି। ପୁରା 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେଡି ସହ ବିଜେପିର ହେବ 1 to 1 fight. BJP ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦେଇଛନ୍ତି 24 ନିର୍ବାଚନ ପାଇଁ ଡେଡଲାଇନ୍। କର୍ମୀମାନଙ୍କୁ ସିଧାସଳଖ ଆକ୍ସନ ପାଇଁ ସେ ଦେଇଛନ୍ତି ନିର୍ଦ୍ଦେଶ। ବିଜେପିର ଗ୍ୟାରେଣ୍ଟି କେତେ ଖାଣ୍ଟି? ବିଜେପି କ୍ଷମତାକୁ ଆସିବାର 24 ଘଣ୍ଟା ମଧ୍ୟରେ ଅର୍ଡିନାନ୍ସ ଆଣି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାର ବଡ଼ ପ୍ରତିଶ୍ରୁତି ଘୋଷଣା କରିଛି। ବିଜେପି ଭଲ ଭାବେ ଜାଣିଛି ଯେ ଚିଟଫଣ୍ଡ ଠକେଇର କ୍ଷତ ଏବେ ବି ଲୋକଙ୍କ ମନରେ ରହିଛି। ଏଣୁ ବିଜେପି ଏହାକୁ ଏକ ପ୍ରମୁଖ ନିର୍ବାଚନୀ ଅସ୍ତ୍ର ରୂପେ ଗ୍ରହଣ କରି ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ସେ ଏହି ସମସ୍ୟାକୁ ନେଇ ବହୁତ ସିରିୟସ। ଯଦି ଦଳ ଏହାକୁ ନେଇ ଏତେ ସିରିୟସ, ତେବେ ବିଗତ 11 ବର୍ଷ ହେଲା ଏହାକୁ ନେଇ ନୀରବ କାହିଁକି ରହିଛି? କଣ ଦଳ ଏହାକୁ ଏକ ଭୋଟ ପ୍ରାପ୍ତିର ଏକ ସହଜ ସୁଲଭ ସୁଯୋଗ ଭାବେ ଗ୍ରହଣ କରିଛି କି ବୋଲି ସାଧାରଣରେ ଜିଜ୍ଞାସା ପ୍ରକାଶ ପାଇଛି। ତେବେ ସେ ଯାହା ହେଉ, ବିଜେପିର ଏହି ପ୍ରତିଶ୍ରୁତି ଘୋଷଣା ବଡ଼ ଶ୍ରୁତି ମଧୁର ହୋଇଛି। ତେବେ ଠିକଣା ସମୟରେ ଏହା କେତେ କୃତି ମଧୁର ତଥା କାର୍ଯ୍ୟ ମଧୁର ହେବ କି ନାହିଁ, ତାହା ସମୟ କହିବ। ଏବେ ରହିଲା ଏହି ଜ୍ୱଳନ୍ତ ପ୍ରସଙ୍ଗ ନେଇ ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେଡି ଆଉ କଂଗ୍ରେସ କଣ ଜନମନ ହରଣକାରୀ ଆକର୍ଷଣୀୟ ବଚନାମୃତ ପରିବେଷଣ କରୁଛନ୍ତି? କେବଳ ସେତିକି ନୁହେଁ, ନିର୍ବାଚନୀ ବିଗୁଲ ବାଜିବାର ଯଥେଷ୍ଟ ଆଗରୁ ଏହି ଟାଣୁଆ ପ୍ରତିଶ୍ରୁତି ସାଙ୍ଗକୁ ବିଜେପି ଆଉ କେତେକ ଦମଦାର ପ୍ରତିଶ୍ରୁତି ଦେଇ ଭୋଟର ଜନାର୍ଦ୍ଦନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯଥା ସମ୍ଭବ ଚେଷ୍ଟା କରିଛି। ସେହି ପ୍ରତିଶ୍ରୁତି ଗୁଡ଼ିକ ହେଲା ବାସହୀନକୁ ପକ୍କା ଘର, ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ, କଲେଜରେ ଛାତ୍ର ସଂସଦ ନିର୍ବାଚନ, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଭଳି ପଦକ୍ଷେପ ମଧ୍ୟ ଅର୍ଡିନାନ୍ସ ଆକାରରେ ଦଳ ଆଣିବ। ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ବିଜେପି ସଭାପତି ଶ୍ରୀ ସାମଲ ଗୋଟିଏ ପଟେ ଭୋଟରଙ୍କୁ ଆକର୍ଷିତ କରିବା ଲାଗି ପ୍ରତିଶ୍ରୁତିର ବନ୍ୟା ପ୍ରଭାବିତ କରିଥିଲା ବେଳେ ଅନ୍ୟ ପକ୍ଷରେ ରାଜ୍ୟର ବିଜେଡି ସରକାର ଆଗରେ ଅଭିଯୋଗର ପାହାଡ଼ ଛିଡ଼ା କରି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବାର ଯଥେଷ୍ଟ ପ୍ରୟାସ କରିଛନ୍ତି। ଏଥିରୁ ସେ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଗଲା ଥରଗୁଡ଼ିକ ଭଳି ଏଥର କିନ୍ତୁ କଥା ଅଲଗା, ଆଉ ଏଥରର ଲଢ଼େଇ ଆଉ ଢିଲା ଢିଲ ରହିବ ନାହିଁ। ଏଥର ଫୁଲ ଆକ୍ରମଣ ଆଉ 100ରୁ 110 ଆସନ ସାଙ୍ଗକୁ କ୍ଷମତା ଦଖଲ। ରାଜ୍ୟ ବିଜେପିର ରଣନୀତିକୁ ଦେଖିଲେ ଏହା ସ୍ପଷ୍ଟ ବୁଝାପଡ଼େ ଯେ 2024 ନିର୍ବାଚନ ପାଇଁ ବିଜେପି ଏଥର ପୁରା ଯୁଦ୍ଧଂ ଦେଇ ଡାକରା ଦେଇଛି। ଏଥର ଲଢ଼େଇ ହେବ ଆର ପାର।
ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କହିଛନ୍ତି ଯେ ବିଜେଡି ସହ ବିଜେପିର କୌଣସି ପରିସ୍ଥିତିରେ ମେଣ୍ଟ ହେବ ନାହିଁ। 147 ବିଧାନସଭା, 21 ଲୋକସଭା ଆସନରେ ଲଢିବ ବିଜେପି। ବିଜେପି ସହ ହେବ ୱାନ୍ ଟୁ ୱାନ୍ ଫାଇଟ୍। ସେପଟେ ମିଶନ ଓଡ଼ିଶାକୁ ପୁରା କରିବା ଲାଗି ବିଜେପି କରିଛି ଚାରିଟି ବଡ଼ plan. Cluster plan, booth strategy, ଘର ଜଗିବେ କାର୍ଯ୍ୟକର୍ତ୍ତା, ମୋଦିଙ୍କ ଯୋଜନା ଲୋକଙ୍କୁ ଜଣାଯିବ। 21 ଲୋକସଭା ଏବଂ 147 ବିଧାନସଭା କ୍ଷେତ୍ରକୁ ପାଞ୍ଚଟି କ୍ଲଷ୍ଟରରେ ଭାଗ କରାଯାଇଛି। ଗୋଟିଏ କ୍ଲଷ୍ଟରର ଅଧୀନରେ ଚାରୋଟି ଲୋକସଭା କ୍ଷେତ୍ର ରହିବ, 28ରୁ 30ଟି ବିଧାନସଭା କ୍ଷେତ୍ର ରହିବ। ଆଉ ଏହି ପାଞ୍ଚ କ୍ଲଷ୍ଟରରେ ରାଜନୈତିକ ସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିପରି 50% ଭୋଟ ହାତେଇବା ପାଇଁ ବୁଥ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇଛି। ବୁଥ ସ୍ତରରେ ହେବ କାର୍ଯ୍ୟକର୍ତ୍ତା ସମ୍ମିଳନୀ। କିଛି କିଛି ଘରର ଦାୟିତ୍ୱ ନେବେ ଜଣେ ଜଣେ ଲେଖାଏଁ ବିଜେପି କର୍ମୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଜାନୁଆରୀ 5ରୁ ଆରମ୍ଭ ହେବ ଏହି ଲଢେଇ। ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟକୁ ବିଶେଷ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ସମସ୍ତ ଦର୍ଶକ ବନ୍ଧୁକୁ ବିନମ୍ର ନିବେଦନ।